ମଇତାପୁର ରୁଦ୍ରାଶ୍ରମ ଗୋଶାଳାରେ ହିନ୍ଦୁ ନବବର୍ଷ ପାଳନ। ମଇତାପୁର ରୁଦ୍ରାଶ୍ରମ ଗୋଶାଳାରେ ହିନ୍ଦୁ ନବବର୍ଷ ଭଦ୍ରକ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି କାହ୍ନୁଚରଣ ସିଂଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଏକ ବିଶାଳ ରାଲିରେ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ଜୟ ଶ୍ରୀରାମ ନାରା ଦେଇ ମଇତାପୁର ରୁଦ୍ରାଶ୍ରମରେ ପହଞ୍ଚିବା ପରେ ରୁଦ୍ରାଶ୍ରମ ଅଧ୍ୟକ୍ଷ ରାମଚନ୍ଦ୍ର ରାମାନୁଜମ ଦାସଙ୍କ ନେତୃତ୍ୱରେ ଆଶ୍ରମବାସୀ ଓ କର୍ମକର୍ତ୍ତାମାନେ ସ୍ୱାଗତ କରିଥିଲେ। ହିନ୍ଦୁ ନବବର୍ଷ ପାଳନ ଅବସରରେ ଆୟୋଜିତ ସଭାରେ ଭଦ୍ରକ ଜିଲ୍ଲା ସଭାପତି କାହ୍ନୁଚରଣ ସିଂ ଅଧ୍ୟକ୍ଷତା କରିଥିଲେ। ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକମାନେ ଗୋବିନ୍ଦ ନାୟକ, ବରିଷ୍ଠ ସଭ୍ୟ କୃଷ୍ଣଚନ୍ଦ୍ର ଦାସ, ଦେବାଶିଷ ଜେନା ହିନ୍ଦୁ ନବବର୍ଷ ପାଳନର ଉଦ୍ଦେଶ୍ୟ, ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପରେ ପରେ ସାଧୁସନ୍ଥ ବାବା ନାଗେଶ୍ୱରାନନ୍ଦ ସରସ୍ୱତୀ, ବାବା ରାମଚନ୍ଦ୍ର ରାମାନୁଜ ଦାସ ପ୍ରମୁଖ ହିନ୍ଦୁ ନବବର୍ଷ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶେଷରେ ଗଣେଶ କିଲାଟ ଧନ୍ୟବାଦ ଦେଇଥିଲେ। ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ଓମ୍ ମିଡିଆ।